ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଏଭଳି ପ୍ରଧାନମନ୍ତ୍ରୀ ଯିଏ କରୋନା ମହାମାରୀ ପରେ ବି ଭାରତବର୍ଷର ଅର୍ଥନୀତିକୁ ନେଇକରି ପୃଥିବୀର 5 ନମ୍ବର ଜାଗାରେ ପହଞ୍ଚେଇ ପାରିଛନ୍ତି। ତେଣୁ ଇଏ ହେଉଛି ତାଙ୍କର ପରିବାର ପଣିବା। ଭାରତବର୍ଷରେ ଆଜି ସମସ୍ତଙ୍କୁ ମାଗଣାରେ ଭୋଜନ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କ ପାଖରେ ପାଇଖାନା ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ଯାହା ଛାତ ମୁଣ୍ଡ ଉପରେ ଛାତ ଘର ନାହିଁ ତାକୁ ଛାତ ଘର ଦେବାର ବ୍ୟବସ୍ଥା କରିଛନ୍ତି, ଯୁବକମାନଙ୍କୁ ରୋଜଗାରର ବ୍ୟବସ୍ଥା କରିଛନ୍ତି। ଆଜି ବିଦେଶକୁ ଆଉ ଯିବାକୁ ପଡ଼ୁନି। ଭାରତବର୍ଷ ଭିତରେ ଅନେକ ପ୍ରକାର startup, standup, make in India ଆରମ୍ଭ ହୋଇଛି। ତେଣୁ ଭାରତକୁ ଶକ୍ତିଶାଳୀ କରିବାରେ ପ୍ରଧାନମନ୍ତ୍ରୀ ଆବାଳ ବୃଦ୍ଧ ବନିତା, ଗରିବଠୁ ଆରମ୍ଭ କରିକି ସବୁ ବର୍ଗର ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ତାର ଫଳ, ଯାହା କାରଣରୁ ପୁଣି ଆଉଥରେ ଆଜି ଯଦି ନିର୍ବାଚନ ହୁଏ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଏବଂ ପ୍ରଧାନମନ୍ତ୍ରୀ ଭାବରେ 1 ନମ୍ବର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ଇଏ ହେଉଛି ତାଙ୍କର ଦେଶବାସୀଙ୍କ ପାଇଁ ସମର୍ପିତ କାମ, ତା କାରଣରୁ ଆଜି ଏ ଘଟଣା ହେଇଛି। ଯେବେ ବି ନିର୍ବାଚନ ଆଗାମୀ ଦିନ ହେବ, ଭାରତୀୟ ଜନତା ପାର୍ଟି ପୁଣି ଆଉଥରେ ଏକକ ସଂଖ୍ୟାଗରିଷ୍ଠତା ଭାବରେ ଶାସନକୁ ଆସିବ। ମୋଦି ପୁଣି ଆଉଥରେ ନେତା ହେଇ ଭାରତବର୍ଷର ପ୍ରତିନିଧିତ୍ୱ କରିବେ। ଦେଖନ୍ତୁ, ଆମେ ତ କେବେ ପ୍ରଚାର କରୁନଥିଲୁ ଯେ ମୁଖ୍ୟମନ୍ତ୍ରୀ 1 ହେଲେ 2 ହେଲେ। ଏଇଟା ତ ତାଙ୍କର ବିଜୁ ଜନତା ଦଳର ବନ୍ଧୁମାନେ କହି ହୁଅନ୍ତି 1 ହେଲେ। ତେଣୁ ସିଏ ଆଜି ତାର ଉତ୍ତର ଦିଅନ୍ତୁ, 5 କାହିଁକି ହେଇଗଲେ ବାବୁ? ତମେ ଠିକ୍ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ 1 କହୁଥିଲ ସିଏ ଆଜି କାହିଁକି 5 ହେଇଗଲେ? ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ଓଡ଼ିଶାରେ ଯେଉଁଭଳି ଭାବରେ କେବଳ ବିଜୁ ଜନତା ଦଳ ଗୋଟିଏ କାମ କରେ, ସେ କାମ ହେଉଛି କପି ପେଷ୍ଟ। ଯାହା କେନ୍ଦ୍ର ସରକାର ଯୋଜନା କଲା ତାକୁ କପି କଲେ, ପେଷ୍ଟ କଲେ। ଚାଉଳରେ ମୋଟେ 2 ଟଙ୍କା ଦେଇକରି କହୁଥିଲେ ଆମେ ଚାଉଳ ଦେଉଛୁ। ଏବେ ଯେତେବେଳେ ଚାଉଳଟାକୁ ଭାରତ ସରକାର ଫ୍ରି କରିଦେଲେ, ସେତେବେଳେ ପାଟିରୁ ଆଉ କଥା ବାହାରିଲା ନାହିଁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଲୋକଙ୍କୁ ପହଞ୍ଚେଇବା କଥା ତାଙ୍କୁ ଦେଉନାହାନ୍ତି, ଦେଉଛନ୍ତି କାହାକୁ ନା ତାଙ୍କ ବିଜୁ ଜନତା ଦଳର ଯେଉଁମାନେ ଲୋକ। ଜଣକ ଜଣେ ନେଇଛି, ତା ସ୍ତ୍ରୀର ବାପା, ବର୍ତ୍ତମାନ ସ୍ୱାମୀ ନାଁ ଆଉ ପଡ଼ୁନି ତାଲିକାରେ, ବର୍ତ୍ତମାନ ତାଲିକାରେ ପଡ଼ୁଛି ତାର ବାପା ନାଁ ପଡ଼ୁଛି। ଇଏ ତ ହେଉଛି ଦୁର୍ନୀତି। କେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରି ଓଡ଼ିଶାକୁ ବୁଡ଼େଇକି ରଖିଛନ୍ତି, ଗରିବର ଧନକୁ ଅଡ଼ପ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଆଜି ଗରିବ ଲୋକ ପାଉନାହିଁ, ଇଏ ତାଙ୍କରି କାରଣରୁ ପାଉନାହିଁ। ତେଣୁ ସେଥିପାଇଁ ସେ 5 ହେଉଛନ୍ତି। ଚାଉଳ ଦେଉଛୁ ଦେଉଛୁ କହୁଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିଦେଲେ ଫ୍ରି, ତାପରେ ଆଉ ପାଟି ଫିଟୁ ନାହିଁ। ଇଏ ତ ବାସ୍ତବ ସ୍ଥିତି। ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ଅଛନ୍ତି। ଆପଣ ଦେଖିବେ, ଗୋଟେ ଭିଜିଲାନ୍ସର ରିପୋର୍ଟ ବାହାରିଲା, ତା ଦେହରେ ବାହାରିଲା ସବୁଠୁ ଅଧିକା ହେଉଛି ଓଡ଼ିଶାରେ। ତାମାନେ ଓଡ଼ିଶା ଏତେ ସ୍ୱଚ୍ଛ, ଏଠି ଆପଣଙ୍କର ଶାସନ ବ୍ୟବସ୍ଥା ଭିତରେ କଣ୍ଟ୍ରୋଲ କରିବା ପାଇଁ କୌଣସି ବ୍ୟବସ୍ଥା ରଖିନାହାନ୍ତି। ତେଣୁ ଦୁର୍ନୀତିଖୋର ଲୋକ ଏଠି ଅଧିକା, ସେଥିପାଇଁ ଇଏ 5 ନମ୍ବର ହେଇଛନ୍ତି। ଇଏ କେବଳ ଭୋଟ ଜିତିବା ପାଇଁ ନବୀନ ପଟ୍ଟନାୟକ ତାଙ୍କର ରଣନୀତି କରନ୍ତି, ଭୋଟ ସରିଲା ପରେ ସବୁ ଭୁଲି ଯାଆନ୍ତି। ତେଣୁ ଯେତେବେଳେ 5 ନମ୍ବର ହେଇଛି, ତାଙ୍କ ଦଳର ପ୍ରବକ୍ତା ବାବୁମାନଙ୍କୁ ପଚାରିବା ଦରକାର କାହିଁକି 5 ନମ୍ବର ହେଲେ, ସିଏ ଟିକେ ଉତ୍ତର ଦିଅନ୍ତୁ।